ସାତ ତାଲୁକା ୱେଲମା କୁଳ ସମାଜର ବୁଧବାର ଦିନ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଜୋଳ ମେଘମାଳ ତୋଟାଠାରେ ଏକ ପ୍ରସ୍ତୁତି ସାଧାରଣ ବୈଠକ ଗୋଟିଏ ସୁସଂଗଠିତ ଓ ଜନସାଧାରଣ ସହଭାଗିତା ମଧ୍ୟରେ ଆୟୋଜିତ ହୋଇଛି। ଅନୁଷ୍ଠାନର ପ୍ରଥମେ କୁଳଦେବ ଲକ୍ଷ୍ମୀ ନୃସିଂହଙ୍କୁ ଫୋଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ସହିତ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ପରେ ସାଧାରଣ ବୈଠକରେ ଡି ବିଶ୍ୱନାଥଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମାଜିକ ପ୍ରଗତି ପାଇଁ ଉପରେ ବିସ୍ତୃତ ଆଲୋଚନା ହେଲା। ଏହି ସଭାରେ ଶାଖା ସୁଜିତ କୁମାର, ଏନ୍ ରଘୁନାଥ, କାଞ୍ଚିଲି ମଣ୍ଡଳର ଇପିଲି କ୍ରିଷ୍ଣା ରାଓ, ଏଳା ସୁଦର୍ଶନ, ଇପିଲି ରୁଷିଆ, ଆର୍ ମାଧବ, ନାଜୁଡୁ ବାଇ ସୁଦାମ, ଭାଣ୍ଡି ରବୀନ୍ଦ୍ର, କେ ଦୁର୍ଗା ପ୍ରସାଦ, ବାଇ ରାମଚନ୍ଦ୍ର, ପନାଟ ସାମଗନ, ବଦଲ ରାଜେନ୍ଦ୍ର, ଅଦଲ ଚେନେୟା ଅଙ୍କ ସମେତ 61 ଖଣ୍ଡ ଗ୍ରାମରୁ ସମସ୍ତ କମିଟି ବୃଦ୍ଧ ଉପସ୍ଥିତ ହୋଇଥିଲେ। ସଭାରେ କୁଳର ଉନ୍ନତି ପାଇଁ ବହୁତ କଥା ଆଲୋଚନା କରାଗଲା। ଶେଷରେ ସଭାପତି ଅଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ବନ୍ଦ ହେଲା ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶେଷରେ ବିଭିନ୍ନ ଗାଁର କମିଟି ଓ ସଦସ୍ୟମାନେ ଅନେକ ଖୁସି ପ୍ରକାଶ କରିଛନ୍ତି। ହିଞ୍ଜିଳିକାଟୁରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
First step କିଛି ହେଇପାରିଲା। ଯେହେତୁ କୂଳର କୂଳ ମନ କାହା କଥା କାହାକୁ ରହିଲାନି, ଯେହେତୁ କୂଳ ବହୁତ ଦିନ ହେଲା କାହା ଲେଖାରେ କାହାର ହେଇଗଲା, କୂଳ ପାଇଁ ବୋଲି କାହାର ଭୂମିକା ରହିଲାନି। ଯେଉଁମାନେ ଆଜି କୂଳ ପାଇଁ ଯେଉଁ ଭୂମିକା ନେଇଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯେମିତି ଏ କୂଳ ପୁନର୍ବାର ଗଠନ ହଉ, ଏକ ସୁଦୃଢ଼ ହଉ, ସମସ୍ତଙ୍କୁ ଏକତାରେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ମୁଁ ନୃସିଂହ ଠାକୁରଙ୍କ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି।
ସମାଜ ତରଫରୁ ଯେଉଁ ପ୍ରଥମ ଅଧିବେଶନ ଭଗବାନ ଶ୍ରୀ ନୃସିଂହଙ୍କ ଆଶୀର୍ବାଦରେ ଏହି ସଭାର ସଭାପତି ତଥା ବୟୋଜ୍ୟେଷ୍ଠ ନେତା ବିଶ୍ୱନାଥ ସାର୍, ଏହି ମଞ୍ଚ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଆମ ସମାଜରେ ଆସିଥିବା ପ୍ରତ୍ୟେକ ଗ୍ରାମର କମିଟି ସଭାପତି, ସେକ୍ରେଟାରୀ ଏବଂ କମିଟି ବୃନ୍ଦ, ବହୁ ସମୟ କାଢ଼ି ସମାଜକୁ ପୁନର୍ନିର୍ମାଣ କରିବା ପାଇଁ ଏହି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆମେ ଡାକିଲୁ, ଗୋଟେ ପ୍ରକାର ଅସହଯୋଗ ରହିଛି, ଏକ ପ୍ରକାର ଅଥୋଟାଳି ରହିଯାଇଛୁ, ଏକତ୍ରିତ ହେଇପାରିବା ନାହିଁ। ଏକ ପ୍ରକାର ନିଷ୍ପତ୍ତି ନେବା ପାଇଁ ଆମେ ଗୋଟେ ଅନୁରୋଧ ଜଣାଇବା ପାଇଁ କିଛି ଲୋକ ବସିଥିଲୁ ସଦାଶିବପୁରରେ ଏବଂ ଆମେ।